ଆପଣମାନେ ବର୍ଷା ଦେଖିଛନ୍ତି, ବାଦଲ ଫଟା ବର୍ଷା ମଧ୍ୟ ଦେଖିଛନ୍ତି, କିନ୍ତୁ ଟଙ୍କା କେବେ ବର୍ଷା ହେବାର ଦେଖିଛନ୍ତି କି? ଆକାଶରୁ ବିଡ଼ା ବିଡ଼ା ନୋଟ୍ର ବର୍ଷା, ନକଲି ନୁହେଁ, ସବୁଗୁଡ଼ା ଅସଲି। ହେଲିକପ୍ଟରରୁ ଉଡ଼ୁଛି ଟଙ୍କା, ସେ ବି 100 କି 200 ନୁହେଁ, 10 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 8 କୋଟି ଟଙ୍କା। ବିଶ୍ୱାସ ନହେଲେ ବି କଥାଟି ସତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଚେକ୍ ଗଣରାଜ୍ୟରେ। ପ୍ରତିଷ୍ଠିତ ଟିଭି ହୋଷ୍ଟ ତଥା ଚେକ୍ ଗଣରାଜ୍ୟର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏପରି କାରନାମା କରିଛନ୍ତି। ଲାଇସା ନାଡ ଲାବେମ୍ ନିକଟରେ ଥିବା ଏକ ସହର ପାଖରେ ବୃଷ୍ଟି କରିଛନ୍ତି ବିଡ଼ା ବିଡ଼ା ଟଙ୍କା। କାଜମା ଦ୍ୱାରା ଜଣାଶୁଣା ଥିବା ଟିଭି ହୋଷ୍ଟ କାମିଲ ବାର୍ଟୋସେକ୍ ଟଙ୍କା ବର୍ଷା କରିଛନ୍ତି। ତେବେ ଟଙ୍କା ବର୍ଷାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିଛି ଦିନ ପୂର୍ବେ ସେ ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ। ପ୍ରତିଯୋଗିତାରେ ଏକ କୋଡ୍କୁ ଭାଙ୍ଗି ଟଙ୍କା ନେବାର ଥିଲା। କୋଡ୍ଟି ତାଙ୍କ ସିନେମା ୱାନ୍ ମ୍ୟାନ୍ ଶୋ ଦ ମୁଭିର ବୋଲି କାଜମା ଘୋଷଣା କରିଥିଲେ। ତେବେ କୌଣସି ପ୍ରତିଯୋଗୀ ଉକ୍ତ କୋଡ୍କୁ ଭାଙ୍ଗି ଟଙ୍କା ନେଇପାରିଲେ ନାହିଁ। ଏଣୁ ଏହାର ବିକଳ୍ପ ଭାବରେ ସେ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରେ ପୁରସ୍କାର ଟଙ୍କା ବାଣ୍ଟିବାକୁ ସ୍ଥିର କଲେ। ନିଜର ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ସେ ଟଙ୍କାଗୁଡ଼ିକ ହେଲିକପ୍ଟର ଦ୍ୱାରା ପ୍ରତିଯୋଗୀଙ୍କ ଉପରେ ବର୍ଷା କରିଥିଲେ। ଏନେଇ ସେ ଏକ ଭିଡିଓ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହା ସହ କ୍ୟାପସନରେ ଦୁନିଆର ପ୍ରଥମ ପ୍ରକୃତ ଟଙ୍କା ବର୍ଷା ବୋଲି ଲେଖିଛନ୍ତି। ଟଙ୍କାଗୁଡ଼ିକ ବିଛାଡ଼ି ହୋଇ ପଡ଼ିବା ପରେ ପ୍ରତିଯୋଗୀଙ୍କ ମଧ୍ୟରେ ଟଙ୍କା ନେବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ସମସ୍ତ ପ୍ରତିଯୋଗୀ ସୁରକ୍ଷିତ ଥିବା କହିଛନ୍ତି କାଜମା। ପାଖାପାଖି 4000 ଲୋକ ଏହି ଟଙ୍କା ସଂଗ୍ରହ କରିଥିଲେ ବୋଲି ଜଣାପଡ଼ିଛି। Bureau report, Abhay news Odisha.